ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେର୍ଦେବୀ ନାରାୟଣୀ ନମସ୍ତୁତେ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମା ଦୁର୍ଗତି ନାଶିନୀ ମହାମାୟା ଠାକୁରାଣୀ ଦୁର୍ଗା ଦେବୀଙ୍କର ଆଜି କାତ୍ୟାୟନଙ୍କର ଏଇ ଯେଉଁ ଅପୂର୍ବ ବେଶ, କାତ୍ୟାୟନୀ ମାଙ୍କର ଏଇ ରୂପକୁ ଦର୍ଶନ କଲେ ଜୀବନ ହେଇଥାଏ ଶତଧନ୍ୟ। ଓମ୍ ଚନ୍ଦ୍ରୋହା ସଜ୍ଜ୍ୱଳ କରା ଶାର୍ଦ୍ଦୂଳ ବରବାହନା କାତ୍ୟାୟନୀ ଶୁଭଂ ଦଦ୍ୟା ଦେବୀ ଦାନବଘାତିନୀ। ହରି ଓମ୍। ମା ଦୁର୍ଗାଙ୍କର ଷଷ୍ଠ ସ୍ୱରୂପର ନାମ କାତ୍ୟାୟନୀ। ମହର୍ଷି କାତ୍ୟାୟନଙ୍କର କଠିନ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କର ଇଚ୍ଛା ଅନୁସାରେ କନ୍ୟା ରୂପରେ ମା ସେଦିନ ଆବିର୍ଭୂତା ହେଇଥିଲେ ବା ଜନ୍ମ ନେଇଥିଲେ। ତ କାତ୍ୟାୟନଙ୍କର କନ୍ୟା ରୂପରେ ଜନ୍ମ ହେବା ପରେ ମହର୍ଷି କାତ୍ୟାୟନ ସର୍ବପ୍ରଥମେ ଏହାଙ୍କୁ ପୂଜା କରିବାରୁ ଏହି କାରଣରୁ ମାଙ୍କୁ କାତ୍ୟାୟନୀ ବୋଲି କୁହାଯାଏ। ମା କାତ୍ୟାୟନୀ ଅମୋଘ ଫଳଦାୟିନୀ ଅଟନ୍ତି। ଦୁର୍ଗା ପୂଜାର ଷଷ୍ଠ ଦିନରେ ଏହାଙ୍କ ସ୍ୱରୂପକୁ ଉପାସନା କରାଯାଏ। ଉକ୍ତ ଦିନ ସାଧକର ମନ ଆଜ୍ଞାଚକ୍ରରେ ସ୍ଥିତ ରୁହେ। ଯୋଗ ସାଧନାରେ ଏହି ଆଜ୍ଞାଚକ୍ରର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଏହି ଚକ୍ରରେ ମନସ୍ଥାପନ କରିଥିବା ସାଧକ ମା କାତ୍ୟାୟନୀଙ୍କ ଚରଣରେ ନିଜର ସର୍ବସ୍ୱ ନିବେଦନ କରିଦିଅନ୍ତି। ପରିପୂର୍ଣ୍ଣ ଆତ୍ମଜ୍ଞାନ କରୁଥିବା ଭକ୍ତକୁ ସହଜରେ ମା କାତ୍ୟାୟନୀଙ୍କ ଦର୍ଶନ ପ୍ରାପ୍ତ ହୋଇଥାଏ। ଏହାଙ୍କର ସାଧକ ଏହି ଲୋକରେ ରହି ମଧ୍ୟ ଅଲୌକିକ ତେଜ ଯୁକ୍ତ ହୋଇଥାନ୍ତି। ସଂସାରକୁ ଚଳାଇବା ନିମନ୍ତେ ଏକମାତ୍ର ପରମାତ୍ମା ମହାଶକ୍ତି ଧାରିଣୀ ମା ଦୁର୍ଗା ହିଁ ଅଟନ୍ତି। ଜଗତ ମାତାଙ୍କର ଅନେକ ନାମ ଅଛି, କିନ୍ତୁ ମାଙ୍କର 9 ଗୋଟି ସ୍ୱରୂପ ପ୍ରଧାନ ଅଟନ୍ତି। ମାଙ୍କର 9 ଗୋଟି ସ୍ୱରୂପରୁ ନବରାତ୍ରରେ ପୂଜା କରାଯାଇଥାଏ। ଏହା ବ୍ରହ୍ମାଙ୍କ ଦ୍ୱାରା ରଚନା କରାଯାଇଛି, ବିଷ୍ଣୁଙ୍କ ଦ୍ୱାରା ପାଳନ, ଶିବଙ୍କ ଦ୍ୱାରା ସଂହାର ଶକ୍ତି କରାଯାଇଥାଏ। ଏହା ହେଉଛି ଶାଶ୍ୱତ ଅଖଣ୍ଡ ନିତ୍ୟ ଏବଂ ନିରାକାରଙ୍କର ଶକ୍ତି। ହେ ସଜ୍ଜନ, ଏହି ଷଷ୍ଠ ଦିନର କାତ୍ୟାୟନୀ ମାଙ୍କର ଏହି ଦର୍ଶନ ସାନ୍ନିଧ୍ୟରେ ଜୀବନ ହେଇଥାଏ ଶତଧନ୍ୟ। ମାତୃକୃପା ହିଁ କେବଳମ, ମାତୃକୃପା ହିଁ କେବଳମ, ମାତୃକୃପା ହିଁ କେବଳମ।